ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅପ୍ରେଲ ମାସ ସମ୍ପର୍କରେ ଯଦି ଆମେ ଶୁଭାଶୁଭ ଜାଣିବା, ଅପ୍ରେଲ କଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ଆମେ ଯାହା ଲେଖିବା 4 ବି ଲେଖିବା, 1/4 ବା 25/4। ମୂଳ ଅଙ୍କଟି ହେଲା 4, ଅଧିପତି ଗ୍ରହ ହେଲେ ରାହୁ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ରାହୁ ହେଲେ ମିତ୍ର କାହାର? ଶୁକ୍ର, ଶନି, ବୁଧଙ୍କର। ବିଶେଷ କରି ବୃଷ ତୁଳା ରାଶି, ମିଥୁନ କନ୍ୟା ରାଶି, ମକର କୁମ୍ଭ ରାଶି, 6 ଗୋଟି ରାଶି ପାଇଁ ଅପ୍ରେଲ ମାସଟି ବିଶେଷ ଶୁଭ ଫଳ ପ୍ରଦାନ କରିବ ବିଶ୍ୱପ୍ରସ୍ତ କିରଣଙ୍କର ମତ ଅନୁସାରେ। ତେବେ ଜନ୍ମ ତାରିଖ କାହାର କାହାର ଶୁଭ ଥିଲେ ବହୁତ ଶୁଭ ଫଳ ମିଳିବ। ତେବେ 4 ସହିତ ଆମର ଶୁକ୍ର, ଶନି, ବୁଧଙ୍କର ଥିବା ହେତୁ ଶୁକ୍ରଙ୍କର ମୂଳାଙ୍କ 6, ଶନିଙ୍କର ମୂଳାଙ୍କ 8, ବୁଧଙ୍କ ମୂଳାଙ୍କ 5, ରାହୁଙ୍କ ମୂଳାଙ୍କ 4। ତାର ତ 6 କହିଲେ 6, 15, 24 ତାରିଖ ଜନ୍ମ ହେଇଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ, 8 କହିଲେ 8, 17, 26 ତାରିଖ ଜନ୍ମ ହେଇଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ, 4 କହିଲେ 4, 13, 22, 31 ତାରିଖ ସଂଯୋଗ ଜନ୍ମ ହେଇଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏବେ ଆମେ ଜାଣିଗଲେ ଶୁକ୍ର, ଶନି, ବୁଧ ଏବଂ ରାହୁ। ବୁଧ କହିଲେ 5, 14, 23 ତାରିଖ ଜନ୍ମ ହେଇଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅପ୍ରେଲ ମାସଟି ବିଶେଷ କରି ଶୁଭ ଫଳ ପ୍ରଦାନ କରିବେ। ତାର ତ ଆମେ ଜନ୍ମ ତାରିଖ ଏବଂ ରାଶି ଅନୁସାରେ ଆମେ ଶୁଭାଶୁଭ ଜାଣିଲେ। ଯଦି ଗ୍ରହମାନଙ୍କର ବିଚାର ବିମର୍ଶ କରିବା, ତେବେ ସଂକ୍ରାନ୍ତି ଘରଠାରୁ ରବି ପରିବର୍ତ୍ତନ ଏସବୁ ପଳେଇବେ। ଚନ୍ଦ୍ର ପ୍ରତ୍ୟେକ 2.5 ଦିନରେ ପରିବର୍ତ୍ତନ ହେଉଛନ୍ତି। ସେଠି ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର, ଗୋଚର ସବୁକିଛି ଦେଖିଲେ ଗୋଟେ ଜାତକ ଜନ୍ମ ଜାତକର ସଠିକତା କିଛି ବିଚାର ବିମର୍ଶ କରାଯାଇଥାଏ। ନଚେତ ଆଂଶିକ ଶୁଭାଶୁଭର ସୂଚନା ମାନ ଏଇ ଜନ୍ମ ତାରିଖ ଏବଂ ଅପ୍ରେଲ ମାସର ମୂଳାଙ୍କ ଅନୁସାରେ ବା ସେ ଗ୍ରହର ଅଧିପତି ଅନୁସାରେ ରାଶିର ପ୍ରଭାବ ପଡ଼ିଥାଏ। ଏବେ ରହୁଛି, ଜୟ ଜଗନ୍ନାଥ।